ଦାଣ୍ଡିଆ ବାଡ଼ି ପ୍ରିପେୟାର କରୁଛନ୍ତି ଇଏ।
ମିନିଟ୍ ରହିଗଲେ ହୁଅନ୍ତା, ଖାଲି କେଁ କେଁ ହେଉଛି।
ଜୟ ଜଗନ୍ନାଥ, welcome to our channel Stitch World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଥିଲେ ଆମର ବେବିମାନଙ୍କର ଫଟୋସୁଟ୍ କ'ଣ ପାଇଁ କ୍ୟାନସଲ୍ ହେଇଥିଲା। ସେ ଫଟୋସୁଟ୍ ତ ଏବେ ହେବ, ସେଥିପାଇଁ ଭାଉଜ ତାଙ୍କର ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ମୁଁ ଦେଖାଉଛି ମାନେ କ'ଣ ଥିମ୍ ଅଛି ଆଉ ଭାଉଜ କ'ଣ ପ୍ରିପେୟାର କରୁଛନ୍ତି। ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଭାଉଜ, ଓଇ ମ୍ୟାଡ଼ାମ୍, କ'ଣ ଚାଲିଛି ପ୍ରିପେୟାର? ସିଏ ଆକ୍ଚୁଆଲି ଦାଣ୍ଡିଆ ବାଡ଼ି ପ୍ରିପେୟାର କରୁଛନ୍ତି। ଇଏ କ'ଣ ତ ଏଇଟା ଅମରି କାଠି। ଅମରି କାଠିକୁ ଆଣିକି ଅଠା ଦେଇକି ପେପର ଗୁରେଇକି ରଖିଦେଇଛନ୍ତି। ତାପରେ ତାକୁ ଜିଙ୍କ ସେଲୋ ଟେପ୍ ଲଗେଇକି ତାକୁ ଦାଣ୍ଡିଆ ବାଡ଼ି ପ୍ରସ୍ତୁତ କରିବେ। ତ ଭିଡ଼ିଓ ବନେଇଲା ଭିତରେ ବଡ଼ ଝିଅ ଆମର ଉଠି ପଡ଼ିଲା ଆଉ କାନ୍ଦିଲା। ଯେହେତୁ ମୁଁ ତାକୁ ଧରିଦେଲି, ଭାଉଜ ଅଠା ହାତ ହେଇଥିଲେ, ମୁଁ ସେଥିପାଇଁ ତାକୁ ଧରିଦେଇଛି। ଧରିକି ଆମ ଝିଅର ମୋର ଭିଡ଼ିଓ ବନାଉଛୁ। ଆଉ ଯେଉଁ ଦେଖେଇଲି ଭାଉଜ ଦାଣ୍ଡିଆ ବାଡ଼ି ବନାଉଛନ୍ତି, ସେ ଦାଣ୍ଡିଆ ବାଡ଼ି ବନେଇବାର ରିଜନ୍ ହେଲା, ଯେହେତୁ ଏଇଟା ଦଶହରା ମାସ ଆଉ ଆମେ ଭାବିଲୁ କି ପିଲାମାନଙ୍କର ତ ସେକେଣ୍ଡ ମନ୍ଥ ଫଟୋସୁଟ୍ ହେବ, ସେଥିରେ ଗୋଟେ ଥିମ୍ ରଖିଦେବୁ ଦଶହରାର। ସେଥିପାଇଁ ଆମେ ଦାଣ୍ଡିଆ ବାଡ଼ି ବି ବନଉଛୁ ନିଜେ ଘରେ। କ'ଣ କିଣିକି ଆଣିବା, ଅମରି ବାଡ଼ି ଅଛି, ଏମିତି ଇଏ କରିକି ପ୍ରିପେୟାର କରିଦେବା। ଆଉ ଫଟୋସୁଟ୍ ହେଲା ବେଳେ ମୁଁ ଆପଣମାନଙ୍କ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି, କେମିତି ଆମେ ଥିମ୍ ବନଉଛୁ, କେମିତି ସୁଟ୍ ହେଉଛି, ପିଲାମାନେ କ'ଣ ପିନ୍ଧୁଛନ୍ତି, ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି। ଆମର ସୁନ୍ଦର ଦାଣ୍ଡିଆ ପ୍ରସ୍ତୁତ ହେଇଗଲା, ମେଡ୍ ବାଇ ମାଇ ଭାଉଜ। ଆମ ଲୋୟା ଜୟାଙ୍କ ମାମା ବନେଇଦେଲେ।
50 ଟଙ୍କା ଲେଖା ନେଉଛନ୍ତି, ଏତିକି ପାଇଁ 50 ଟଙ୍କା।
ଆମର ଏବେ କେତେ ଟଙ୍କା ଏଇ ଅଠା ଗୁଡ଼ାକ? କେତେ, 5 ଟଙ୍କା ଲେଖେ, 20 ଟଙ୍କା। ସେ ଆହୁରି ପୁଣି ବଳିଛି, ଆଉ ଅଲଗା କାମରେ ପୁଣି ଲାଗିବ।
କେତେ ତ ବଳିଛି ତାକୁ।
ହଁ, ଏଇଗୁଡ଼ା ଆମର ପୁଣି ଥିଲା ସବୁ କାଠି।
ଆକୁ କିଛି ଆବଶ୍ୟକ ବି ନାହିଁ।
ମାନେ 10 ଟଙ୍କାରେ ଆମର ହେଇଗଲା କାଠି।
ଥିଲା ବୋଲି ଲଗେଇବା କଥା। ମାନେ ଅଛି ତ ଅଠା ଟିକେ ଲଗେଇ, ନହେଲେ ପେପର ତ ଯେମିତି ଗୁଳିଆ ହେଲେ କଣ ଦରକାର ଯେ, କିଛି ବି ଦରକାର ନାହିଁ ଖାଲି।
କେତେ ସୁନ୍ଦର ଦାଣ୍ଡିଆ ବାଡ଼ି ଭାଉଜ ପୁରା ପ୍ରସ୍ତୁତ କରିଦେଲେ, ରେଡ୍ ଆଉ ଗ୍ରୀନ୍ର। ଗ୍ରୀନ୍ ହେଲା ଆମ ଲୋୟାର, ରେଡ୍ ହେଲା ଆମ ଜୋୟାର।
ସବୁବେଳେ ପିଙ୍କ ପିଙ୍କ ହୁଏ ଲୋୟାର, ମାନେ ମୁଁ ଲୋୟା ଜୟା ମୁଁ କହିପାରୁନି।
ଆଉ ତମ ଶ୍ରୀ ସାରା।
ହଁ। ମାନେ ସ୍କାଏ ହୁଏ, ସେ ତ ଏବେ ପିନ୍ଧୁଛି, ସେଇଟା ହୁଏ। ମୋ ଧନର ଉଡ଼ି ଯାଇଛି ଲୋ।
ହୁଁ, ତମ ଧନର ଉଡ଼ି ଯାଇଛି। ଧନ ଶୋଇଛି, ସାନ କୁଆ ଯାଇଛି ବୁଲି।
ତା ଆଈ ସାଙ୍ଗରେ ଯାଇଛି। ସବୁବେଳେ ଗ୍ରୀନ୍ ହୁଏ ବଡ଼ର, ଶ୍ରୀର, ସାରାର ହୁଏ ପିଙ୍କ ପିଙ୍କ।
ଏବେ ଓଲଟା ଆଉ। ହଁ, ଖେଳିଦିଅ ଦାଣ୍ଡିଆ। ବଢ଼ିଆ କିନ୍ତୁ ସୁନ୍ଦର ଲାଗୁଛି। ଯାହା ହଉ, 10 ଟଙ୍କାରେ ପ୍ରସ୍ତୁତ ହେଇଗଲା ଦାଣ୍ଡିଆ। ଆମେ ଖେଳିବା ଦାଣ୍ଡିଆ। ଆଉ ଖୁସି ଆଉ ଭାଉଜ ଲାଗି ପଡ଼ିଛନ୍ତି ଥିମ୍ ପ୍ରିପାରେସନରେ। ଯେଉଁ ଆପଣମାନଙ୍କୁ କହିଥିଲି ଦୁର୍ଗା ପୂଜା ପାଇଁ ସେ ଥିମ୍ଟା, ସେଇଟା ଏବେ ଭାଉଜ ପୁରା ସଜାଉଛନ୍ତି। ସଜାଇ ସାରିଲା ପରେ ମୁଁ ତାର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଭାଉଜ ତ ପୁରା ଦୁର୍ଗା ମାଙ୍କର ଆଖି ଆଙ୍କୁଛନ୍ତି। କାମ ପାଖାପାଖି ଅଧା ହେଇଛି। ସେ ପୁରା ବନାନ୍ତୁ, ତାପରେ ଦେଖିବା କେମିତି କ'ଣ ଦେଖାଯାଉଛି। ଏବେ ତ ଯେତିକି ହେଇଛି ସେତିକି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଡେକୋରେସନ୍ ହେଇଯାଇଛି। ଏବେ ପିଲାମାନଙ୍କୁ ଆଣିବା ଆଉ ପିଲାମାନଙ୍କର ଲୁକ୍ଟା ବି ଆ ପରେ ରିଭିଲ୍ ହେବ। ଆପଣମାନେ ଦେଖିବେ, କହିବେ କେମିତି ହେଇଛି ଲୁକ୍ଟା। ମାନେ ମୋ ସୁନା ଯୋଡ଼ାକ ଶାଢ଼ୀ ପିନ୍ଧିଦେଲେ। ଏଇଟା ମୋ ବଡ଼ ଝିଅର ଲୁକ୍, ଏଇଟା ମୋ ସାନ ଝିଅର ଲୁକ୍।
ଏ ର, ତା ଖସି ଯାଇଛି।
ଓ, ତମେ ତା ଶାଢ଼ୀ କେମିତି ଖସେଇ ଦେଇଛ? ଏବେ ଲାଗିବ ତାଙ୍କର କମର ପଟି। ବା ବାରେ ଯୁଗ ଧନ। ଫାଇନାଲି ଏବେ ବେବି ମାନଙ୍କର ସୁଟ୍ ଷ୍ଟାର୍ଟ ହେଇଗଲା। ତାଙ୍କର ଏବେ କ୍ଲିକ୍ ବି ନିଆ ହେଲାଣି। ସାନଟା ଆମର ମୁଣ୍ଡ କେତେବେଳେ ସିଧା କରିବାର ନାହିଁ, ସେଥିପାଇଁ ଭାଉଜ ତା ମୁଣ୍ଡଟା ସିଧା କରିଦେଉଛନ୍ତି। ଦେଖାଯାଉ ଫଟୋଟା ଏଇଥର କେମିତି ଆସୁଛି। ଆଉ ନିହାତି କମେଣ୍ଟ କରିବେ ଆମ ବେବିମାନଙ୍କର ଲୁକ୍ଟା ଆଉ ଏଇ ଥିମ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଇଏ ଭାଇ, ଇଏ କ'ଣ ହେଲା? ଇନଭର୍ଟର ଭାଇ ଆଣିନି? ହଁ, ଇଏ କ'ଣ ଯେ ଅନ୍ଧାର। ଏଇଟା ଆମର ସେକେଣ୍ଡ ଥିମ୍, ହଗିସ୍ ଆଉ ପିଲାମାନଙ୍କର ସବୁ ପ୍ରଡ଼କ୍ଟସକୁ ନେଇକି ବନେଇଛୁ। ଆଉ ଏଇଠି ଦେଖନ୍ତୁ, ମୋ ବଡ଼ ଝିଅ କେମିତି କାନ୍ଦୁଛି ଆଉ ମୁଁ ତାକୁ ବୁଝଉଛି। ସାନ ତ ଆମର ଫଟୋସୁଟ୍ ପାଇଁ ପୁରା ରେଡ଼ି। ସାନ ଝିଅର ତ ସୁଟ୍ ସରିଗଲା, ଏବେ ମୁଁ ବଡ଼ ଝିଅକୁ ଆଣିକି ଶୁଆଇଦେଲି। ଏବେ ବଡ଼ ଝିଅର ସୁଟ୍ ଚାଲିଛି। ସେ ହଗିସ୍ ପିନ୍ଧିଛି, ହଗିସ୍ ବି ମୁଣ୍ଡରେ ମାରିଛି। ତାଙ୍କର ହଗିସ୍ କ୍ୟାପ୍ ସେ ଲଗେଇକି ଗୋଟେ ସୁଟ୍ ହେଉଛି। ଆଉ ଏଇ ଥିମ୍ଟା ବି କେମିତି ଲାଗିଲା କହିବେ ଆଉ ଆମକୁ ନିହାତି ସଜେଷ୍ଟ କରିବେ।
ହେଲେ ଧନ, ଆସୁନୁ ଟିକେ, ଖାଲି କେଁ କେଁ ହେଲା।
ନାଇଁ, ତାର ବ୍ରେକ୍ ସେଇନି ଯିବନି। ମ୍ୟାଡାମଙ୍କର ଟିକେ ବ୍ରେକ୍, ସେ ଟଚ୍ ଅପ୍।
ମୋ ଧନର କିଛି ଗଳିରେ କଣା।
ଏଇଠି ତମ ବି ସମସ୍ତେ ୱେଟ୍ କରିବେ ନାଇଁ।
ଆଉ ସେ କେମିତିକା, ସେ ଗୋଟେ ପିଲା ସେମିତି ପଡ଼ିକି ଅଛି। ଆଉ 5 ମିନିଟ୍ ରହିଗଲେ ହୁଅନ୍ତା, ଖାଲି କେଁ କେଁ ହେଉଛି।
ଓ। ନାଇଁ, ଅଛନ୍ତି।
ଫାଇନାଲି ଶୋଇଲେ ଦି ଜଣ ଯାକ। ଇଏ ବଡ଼ଟି ମୋର ଖାଲି କେଁ କେଁ ହେଉଛି। ଚାଲିଛି ଆମର। ଆଉ ତମେ ଦିଟା ଖାଲି ଦେଖ।
ବଡ଼ ଝିଅକୁ ଆମର ବହୁତ ଟାଇମ୍ ବୁଝେଇଲା ପରେ ଫାଇନାଲି ସେ ଶୋଇଲା। ଆଉ ଏବେ ତାଙ୍କର ଫଟୋସୁଟ୍ ଚାଲିଛି। ଆଉ ଏଇ ଫଟୋସୁଟ୍ଟା ସରିଲା ପରେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ସହିତ ସବୁ ଫଟୋ ଗୁଡ଼ା ସେୟାର କରିଦେବି। ଆଉ ଆପଣମାନେ ନିହାତି କହିବେ ଯେ ଫଟୋ ଗୁଡ଼ା କେମିତି ହେଇଛି। ଆଉ ଥାର୍ଡ଼ ମନ୍ଥ ପାଇଁ ଆପଣମାନେ ଯଦି କିଛି ବି ସଜେସନ୍ ଦେଇପାରିବେ, ନିହାତି କମେଣ୍ଟ କରିକି କହିବେ କେଉଁ ଥିମ୍ରେ ଆମେ ଫଟୋସୁଟ୍ କରିବୁ।